ଜଳରାଶିରେ ଦୁଃସାହସିକ ଜଳ କ୍ରୀଡ଼ା କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କଟକ ତଳ ବାଲିଯାତ୍ରା ପଡ଼ିଆ ପାର୍ଶ୍ୱ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ସୂର୍ଯ୍ୟଦୀପରେ ଆରମ୍ଭ ହୋଇଛି ଦୁଃସାହସିକ ଜଳକ୍ରୀଡ଼ା। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ରବିବାର କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏମିତି ଆମର ଓଡ଼ିଶାରେ କେବେ ଆଗରୁ ହେଇନାହିଁ। ପ୍ରଥମ ଥର କରି କରିଦେଲେ ଭଲ କଥା, କିନ୍ତୁ ଏହାକୁ କଣ୍ଟିନ୍ୟୁ କରିବା, ଏହାକୁ ମେଣ୍ଟେନ୍ କରିବା ଏବଂ ବ୍ୟାଚ୍ ପରେ ବ୍ୟାଚ୍ ତୁମେମାନେ ଯେତେବେଳେ ତୁମ କଲେଜକୁ ଯିବ, ତୁମମାନଙ୍କର କ୍ଲାସମେଟ୍ସ, ତୁମମାନଙ୍କର ଜୁନିୟର, ତୁମମାନଙ୍କର ସିନିୟର, ତାଙ୍କୁ ଏ କଥା କହିବ। ହୁଏତ ସିନିୟରମାନଙ୍କ ପାଇଁ ସୁଯୋଗ ନଥାଇପାରେ, କିନ୍ତୁ ଯେଉଁ ଜୁନିୟର ମାନେ ରହିଲେ ସେମାନେ ବି ଆମ୍ବିସିୟସ୍ ହେଇକି ରହିବ, ନେକ୍ସଟ ଥର କେଉଁଠି ହେବ। ତେଣୁ ଏଟା ବି ଡିପାର୍ଟମେଣ୍ଟ ଉପରେ, ବହୁତ ଡିପାର୍ଟମେଣ୍ଟ, ହାୟର ଏଜୁକେସନ୍ ଆଉ ସ୍ପୋର୍ଟସ୍। ସବୁଠୁ ବଡ଼ କଥା, ଏଥିରୁ 61 ଜଣ ଆମର ଝିଅ ପିଲାମାନେ ଅଛନ୍ତି। ତେଣୁ ଆଜି ଯେତେବେଳେ ଆମେ କହୁଛୁ ଯେ ଝିଅମାନେ ପଛରେ ନାହାନ୍ତି, ଦେଶର ସର୍ବୋଚ୍ଚ ଆସନରେ ବି ଜଣେ ମହିଳା ଅବସ୍ଥାପିତ ହେଇଛନ୍ତି, ଆଜିର ଦିନରେ ବି ଦୁଃସାହସିକ କ୍ରୀଡ଼ାରେ, ମୁଁ ଏଥିପାଇଁ ବ୍ୟକ୍ତିଗତ ଭାବରେ ଖୁସି ଏବଂ ମୁଁ ଆଶା କରିବି ଓଡ଼ିଶା ଆଡ଼ଭେଞ୍ଚର ସ୍ପୋର୍ଟସରେ କେବଳ ପ୍ୟାନ୍ ଇଣ୍ଡିଆ ନୁହେଁ, ପୁରା ଇଣ୍ଡିଆ ନୁହେଁ, ବିଶ୍ୱର ଗୋଟେ ହବ୍ ତିଆରି ହେଉ। ସ୍ପୋର୍ଟସକୁ ନେଇକି ଆମେ ଆମର ଛବିକୁ ଉଜ୍ଜଳ କରିସାରିଛନ୍ତି, ଆଡ଼ଭେଞ୍ଚର ସ୍ପୋର୍ଟସକୁ ନେଇକି ଆହୁରି ଉଜ୍ଜଳତମ କରିବାର ଆବଶ୍ୟକତା ଅଛି। ଯେଉଁମାନେ ବି ଆଜି ଏ ହିଷ୍ଟୋରିକ୍ ମୋମେଣ୍ଟରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା।
ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଅତିରିକ୍ତ ସଚିବ ଶ୍ରୀ ବିଜୟ କୁମାର ସ୍ୱାଇଁ, ଚଳଚ୍ଚିତ୍ର ତାରକା ଶ୍ରୀତମ ଦାସ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶିବିରରେ ଓଡ଼ିଶାର ଚାରୋଟି ଜିଲ୍ଲାର 150ରୁ ଅଧିକ ପିଲା ଯୋଗ ଦେଇଥିଲେ। ଓଡ଼ିଶା ୟାଚିଂ ଆସୋସିଏସନ ଦ୍ୱାରା ଆୟୋଜିତ ଦୁଃସାହସିକ ଜଳକ୍ରୀଡ଼ା ଶିବିରକୁ ଏହାର ପ୍ରତିଷ୍ଠାତା ସବୀର ବକ୍ସ, ସଭାପତି ସରୋଜ କୁମାର ପ୍ରଧାନ, ମୁଖ୍ୟ ପ୍ରଶିକ୍ଷକ ପୀତବାସ ସାମଲ, ବିଶ୍ୱଜିତ ରାୟ ପ୍ରମୁଖ ପରିଚାଳନା କରିଥିଲେ।
ଏବଂ ଆଉ ଦୁଇଟି ପିଲା ହେଉଛନ୍ତି ଆମ ଓଡ଼ିଶାର ପିଲା। ଆପଣମାନେ ଦେଖିପାରୁଥିବେ, କାଇଟ୍ ସର୍ଫିଂର ଫଟୋ ଲାଗିଛି ପଛପଟେ।
ଓଡ଼ିଶାରେ ଏପରି ଦୁଃସାହସିକ ଜଳକ୍ରୀଡ଼ା ଶିବିରକୁ କଟକବାସୀ ସ୍ୱାଗତ କରିଥିବା ବେଳେ କ୍ରୀଡ଼ା ଦେଖିବାକୁ ଭିଡ଼ ଦେଖିବାକୁ ମିଳିଥିଲା।